ଗଲା ପରେ ମୁଁ ଏତେ ଥକାନ ହେଇଗଲି, ମୋର ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଲା।
ଚେଷ୍ଟା କରୁଥାଉ କେମିତି କରିବୁ, କିନ୍ତୁ ସେ ସମୟରେ ଆମକୁ ଆଟମୋସ୍ଫିୟର, କ୍ଲାଇମେଟ୍ ଆମକୁ ସପୋର୍ଟ କରୁନଥାଏ।
ୟେସ୍, ଆଗରୁ ବହୁତ କିଛି ପ୍ଲାନିଂ ହେଇଥିଲା, ବଟ୍ ଗ୍ରାଉଣ୍ଡରେ ଡିଫରେନ୍ସ ବହୁତ।
ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ।
ପ୍ରଥମେ ଚ୍ୟାଲେଞ୍ଜ ହେଇଗଲା ମୋ ପାଇଁ, ରିଟେକ୍ ନଥିଲା।
ଗ୍ରାଉଣ୍ଡ ଜିରୋ ଏକ୍ସକ୍ଲୁସିଭ ରିପୋର୍ଟ ଆମେ ଆପଣଙ୍କୁ
ହଠାତ୍ ଗୋଟେ କୁହୁଡ଼ି ପଳେଇ ଆସିବ, ଗୋଟେ ବରଫ ଝଡ଼ ପଳେଇ ଆସିବ, ଆପଣ ଯାହା ସୁଟ୍ କରିଥିବେ ପୁଣି ତା ପରଦିନକୁ ଅପେକ୍ଷା କରିବେ।
-18 ଡିଗ୍ରୀରେ 18,000 ଫୁଟ ଉଚ୍ଚରେ ଥିବା ବରଫ ପାହାଡ଼ ଉପରେ ସେନାଙ୍କ ସହିତ 3 ଦିନ।
ଏତେ ପ୍ରତିକୂଳ ପରିସ୍ଥିତି ଭିତରେ ସେ ଯୋଦ୍ଧାମାନଙ୍କର ସଂଘର୍ଷର କାହାଣୀ ସାମ୍ନାକୁ ଆଣିବା କିଛି ସହଜ କଥା ନଥିଲା।
ସାଧାରଣତନ୍ତ୍ର ଦିବସ ଅବସରରେ ସେନାଙ୍କ ସହିତ ବିତିଥିବା ସେଇ 72 ଘଣ୍ଟାର କ୍ୟାମେରା ପଛର କାହାଣୀକୁ ନେଇ ଆମର ବିଶେଷ ଉପସ୍ଥାପନା ଅନୁଭୂତିର କଥା। ଦେଖନ୍ତୁ ଫେବୃଆରୀ ୨ ତାରିଖ ସୋମବାର ଅପରାହ୍ନ ୪ଟା ୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।